Morning, good morning, welcome to my vlog. ଆଜି ମୁଁ ସେୟାର କରିବି ମୋ ହୋମ୍ ଟୁର୍। ମୋ ରୁମ୍ କେଉଁ ଟାଇପ୍ର, ଆମେ କେଉଁଠି ରହୁଛୁ, କେମିତି ରହୁଛି, ସବୁ କିଛି ସେୟାର କରୁଛି। ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଆମ PGCL ତରଫରୁ, ମାନେ ୱେଷ୍ଟବେଙ୍ଗଲର ପାୱାର ପ୍ଲାଣ୍ଟ PGCL ତରଫରୁ ଆମକୁ କ୍ୱାଟର ମିଳିଛି। ମୋ ହଜବେଣ୍ଡ ତ ମେନଲି ଭେଲ୍ରେ ଭେଲ୍ ଏମ୍ପ୍ଲୟ ଅଛନ୍ତି। ଆପଣମାନେ ଭେଲ୍ର ଫୁଲ୍ ଫର୍ମ ନିଶ୍ଚିତ କମେଣ୍ଟରେ ସେୟାର କରିବେ। ଆଜି ପରେ ଆପଣମାନେ ଦେଖୁଥିବେ ବି ଟାଇପ୍ର କ୍ୱାଟର ଅଛି। ଡାଉନ୍ ଭିଡ଼ିଓ ମୁଁ ଅଲଗା ସେୟାର କରିବି। ଏବେ ମୋ ହୋମ୍ ଟୁର୍ ଭିଡ଼ିଓ। ଏଠି ଆମେ କ୍ୱାଟର, କିନ୍ତୁ ମୋ ରୁମ୍ ହେଲା। ବୋଉଳ ଧୀରେ ଧୀରେ ଆସିଗଲା। ଏଇଠି ଫୁଲ ଗଛ ପୁରା ଲଗେଇଛି। ଆପଣ ତ ମିନି ବ୍ଲଗ୍ସ ଗୁଡ଼ାକରେ ଦେଖିପାରୁଥିବେ ମୁଁ ଗଛ ଲଗେଇବାର। ଏଇଠି ଛୋଟ ଗାର୍ଡେନ ସବୁ କିଛି ଗଛ ଲଗେଇଛି। ଏଠି ଦେଖିପାରୁଥିବେ ମୋର କରିପନ୍ତା ପ୍ଲାଣ୍ଟ କେତେ ସୁନ୍ଦର ହେଇଛି, ଛୋଟିଆ ଛୋଟିଆ ପତ୍ର ହେଇଛି। ଏଠି ଫୁଲ ଗଛ ସବୁ ଲଗେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ୍ଡିଂ B32। B32 ହେଉଛି ଆମ ବିଲ୍ଡିଂ ନେମ୍ ହେଉଛି। ଫାର୍ଷ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋର, 2 ନମ୍ବର କ୍ୱାଟର ହେଉଛି ମୋର। ଏଣ୍ଟ୍ରି କରିବା ଆସନ୍ତୁ। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି କରୁ କରୁ ମୋର ଅଛି ଟିକେ ବୁଦ୍ଧ। ମୁଁ ଯାଇଥିଲି ସିକିମ, ସିକିମରୁ ଆଣିଛି ବୁଦ୍ଧ ପୋଷ୍ଟର। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ ପୋଷ୍ଟରଟା। ତାର ଏବେ ଆସିଗଲା entry hall. Entry living room, living room ଝିଅ ତାର ତଳେ ବସିଛି ତ ସେ ତାର। କିନ୍ତୁ ଏଇଟା ହଉଛି ଏଣ୍ଟ୍ରି ହଲ୍, ସୋଫା ପଡ଼ିଛି ଆଉ ଡେକୋରେଟ ମୁଁ ଏଇ ଟାଇପର କରିଛି, ଦେଖିପାରୁଥିବେ। ତ ସାମ୍ନାରେ ଟିଭି ଲାଗିଛି ସୋଫା ସାମ୍ନାରେ। ତ ଏଇଠି ବସିକି ହିଁ ଆମେ ଇଭିନିଂ ଟାଇମ୍ ପ୍ରାୟ ଟାଇମ୍ ସ୍ପେଣ୍ଡ କରୁ, ଟିଭି ଦେଖୁ, ଖାନା ପିନା ଚାଲେ। ଓ ସାଇଡ୍ରେ ହିଁ ମୋର ଡାଇନିଂଟା ପଡ଼ିଛି। ଡାଇନିଂ ହଲ୍ ଡ୍ରଇଂ ହିଁ ଡାଇନିଂ ଆଟାଚ୍ ହେଇକି ହିଁ ଅଛି। ମାନେ ତ ସାମ୍ନାରେ ମୋର ରହିଛି କିଚେନ୍। ଆସନ୍ତୁ କିଚେନ୍। ସାଇଜ୍ ଠିକ୍ ଠାକ୍ ଅଛି, ତ ନର୍ମାଲ ଛୋଟ। ଏଇଠି ରହିଯାଇଛି ମୋ ଗ୍ୟାସ୍, ଗ୍ରାଇଣ୍ଡର। ଏଇଠି ମୁଁ କିଚେନ୍ ସେଟ୍ ମୋର ସଜେଇକି ରଖିଦେଇଛି। ସାମ୍ନାରେ ଦେଇଛି ମୋର ବେସିନ୍। ତାର ଗୋଟେ ସେପାରେଟ୍ ଏଇଠି ଭଲ ଲାଗୁଛି, ସେପାରେଟ୍ କରି ଦଉଛି। କୁକିଂ ଏ ସାଇଡ୍ କଲ, ବର୍ତ୍ତନ ସବୁ ଏ ସାଇଡ୍ରେ ଧୋଇଦେବ। ସାମ୍ନାରେ ରହିଛି ମୋର ଷ୍ଟାଣ୍ଡ ଲଗେଇ ଦେଇଛି, ବାସନ ମାଜିଲି ସାମ୍ନାରେ ହିଁ ରଖିଲି। ଆକ୍ୱାଗାର୍ଡ ଲାଗିଛି ସାମ୍ନାରେ, ଆକ୍ୱାଗାର୍ଡରୁ ପାଣି ନିଆହେଲା ଏଇଠୁ। ତ ଆସନ୍ତୁ, ଏଇଠି ରଖିଦେଇଛି ଫ୍ରିଜକୁ, ଫ୍ରିଜ୍ ମୋର। ତାପରେ ଆସିଯାଉଛି ଏଣ୍ଟ୍ରି ବେଡରୁମ୍। ଏଇଟା ହେଉଛି ମୋର ଛୋଟ ଗୋଟେ ବେଡରୁମ୍, ଗେଷ୍ଟ ରୁମ୍ ହିସାବରେ ମୁଁ ରଖିଛି। ତ ରୁମ୍ ଯେହେତୁ ନାହିଁ, ତ ବେଡରୁମ୍ରେ ହିଁ ଠାକୁରଙ୍କୁ ରଖି ପୂଜା କରୁଛି। ଥାକରେ ସାଇଡ଼୍ରେ ଠାକୁରଙ୍କୁ ରଖାହେଇଛି, ଏଇଠି ପୂଜା କରେ ମୁଁ ଠାକୁରଙ୍କୁ, ଏଇ ସାଇଡ଼୍ରେ ପୂଜା କରେ। ସାଇଡ଼୍ରେ ସବୁ ଜିନିଷପତ୍ର ଏମିତି ହିଁ ରହିଛି। ଏଇଟା ଗେଷ୍ଟ ଆସିଲେ ଠିକ୍ଠାକ୍ ସାଇଡ଼୍ରେ ରଖାହବ, ଏବେ ଏଇ ହିସାବରେ ହିଁ ରହିଛି। ଏପଟେ ଦେଖୁଥିବେ ମୋ ଝିଅର ଫଟୋ। ମୁଁ ପୁରା 12 ମନ୍ଥର ଫଟୋ ଡେକୋରେଟ୍ କରିକି ରଖିଥିଲି। ପ୍ରଥମରୁ ଫୁଲି ମନ୍ଥ ହିସାବରେ ତାର ଫଟୋ ସୁଟ୍ କରାହେଇଥିଲା, ସେଇ ହିସାବରେ କରିଥିଲା। ଶ୍ରୀକୃଷ୍ଣ ବି ତାକୁ ଛୋଟବେଳେ ଲିଟିଲ୍ କୃଷ୍ଣ ବନେଇଥିଲି, ତା ଫଟୋ କରିଛି। ସବୁ ଫଟୋ ଫ୍ରେମ୍ କରିକି ତାକୁ ଡେକୋରେଟ୍ କରିକି ରଖିଛି। ଏବେ ଆସନ୍ତୁ ଦେଖିବା ମୋ ମେନ୍ ବେଡରୁମ୍। ଏଇଟା ହେଉଛି ପୁରା ବଡ଼ ବେଡରୁମ୍, ଯେଉଁଟା ଆମର ଡ୍ରଇଂ ପରେ ସାମ୍ନାରେ ହିଁ ରହିଛି ବେଡରୁମ୍ଟା। ବେଡରୁମ୍ ସାଇଡ଼୍ରେ ରଖିଛି ମୁଁ କବର୍ଡ, ତ ସାମ୍ନାରେ ଡ୍ରେସିଂ ଟେବୁଲ, ତ ଥାକେ ସାଇଡ଼୍ରେ ହିଁ ଆଟାଚ୍ ବାଥରୁମ୍ ରହିଛି। ତ ଦୁଇଟା ବାଥରୁମ୍ ରହିଛି ସାମ୍ନାରେ, ଆଉ କମନ୍ ବାଥରୁମ୍ ବି ରହିଛି, ତ ପ୍ରୋବ୍ଲେମ୍ ନାହିଁ। ତ ରୁମ୍ ଦେଖି ଦିଅନ୍ତୁ। ଏଇଟା ହେଇଗଲା ମୋ ବେଡରୁମ୍। ତ ଏବେ ଆସନ୍ତୁ ବୁଲିବା ଆମ ବାଲକୁନି, ଛୋଟ ବାଲକୁନି। ହେଇଗଲା ମୋ ବାଲକୁନି।
ଦେଖିପାରୁଥିବେ, ମୁଁ ବହୁତ ସାରା ପ୍ଲାଣ୍ଟ ଲଗେଇଛି, କେତେ ଭେରାଇଟିର ପ୍ଲାଣ୍ଟ ସବୁ ଲାଗିଛି ମୋର। ଏଇଠି ରଖିଛି ମୁଁ ବାଲକୋନିରେ ହିଁ ତୁଳସୀଙ୍କୁ, ବୃନ୍ଦାବତୀ ମାଆଙ୍କୁ ରଖି ଏଇଠି ମୁଁ ପୂଜା କରେ। ତା ସାଇଡ଼ରେ ରଖିଦେଇଛି ୱାସିଂ ମେସିନ୍। ଏଇଠି କପଡ଼ା ଶୁଖା ଏଇ ବାଲକୋନିରେ ହିଁ ମୋର। ଚାରିଆଡ଼େ ତ ଜାଗା ହିସାବରେ ତ କମ୍ ହେଇଯାଉଛି, ତଥାପି ମୁଁ ଭରି ଭରିକି ପୁରା ପ୍ଲାଣ୍ଟ ଲଗେଇଛି, କାହିଁକିନା ମୋତେ ବହୁତ ଭଲ ଲାଗେ ପ୍ଲାଣ୍ଟ ଲଗେଇବା ପାଇଁ। ତ ଆପଣମାନେ ମୋ ବାଲକୋନି ଦେଖିଦେଇଥିବେ। ଏଇ ସାଇଡ଼୍ରେ ମୁଁ ଦେଖୁଥିବେ ମୋ ବେଡ଼ରୁମ୍ର ଲଗେଇଛି ମୋ ଝିଅର ଫଟୋ ଗୁଡ଼ାକ ବି। ଏବେ ଏଇନା ଆଣିଥିଲା ସେ ଯେତିକି ମେଡ଼େଲ ଗୁଡ଼ାକ ମୁଁ ଲଗେଇ ଦେଇଛି ଡେକୋରେଟ୍ କରିକି। ତ ଏଇଭଳି ଭାବରେ ମୋର ହୋମ୍ ଟୁର୍ କଲେ ଆପଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.